Hello everyone, this is Nirmala and English speaking course 30 days challenge ର day 1 ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, କେମିତି ଫିଲ୍ ହଉଛି? ଆଜି ଆପଣମାନେ ଡେ 1 ରେ ପହଞ୍ଚି ସାରିଛନ୍ତି। ମତେ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେମିତି ଆପଣମାନେ ଫିଲ୍ କରୁଛନ୍ତି। ଦେଖନ୍ତୁ ପିଲାମାନେ, ମୁଁ ଆଜିକାଲି ଏଇ ଚ୍ୟାନେଲରେ କାମ କରୁନି। ବିଗତ 4 ବର୍ଷ ଧରି ମୁଁ ଏଇ ଚ୍ୟାନେଲରେ କାମ କରି ଆସୁଛି ଆଉ ଏବେ ସୁଦ୍ଧା ଆପଣମାନଙ୍କୁ ଏଇ ଚ୍ୟାନେଲରେ 2300 ପ୍ଲସ୍ ଭିଡ଼ିଓ ଆଭେଲେବଲ୍ ଅଛି, ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଭଲ ପାଇବା ବହୁତ ରହିଛି, ସେଇଥିପାଇଁ ତ 2 ଲକ୍ଷ ପାଖାପାଖି ପିଲାମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇସାରିଛନ୍ତି ଆଉ ଆପଣମାନଙ୍କର ଫିଡବ୍ୟାକ୍ ମଧ୍ୟ ଭଲ ଆସୁଛି, ଯାହାଫଳରେ ମୋର ଟେନ୍ସର ଭିଡ଼ିଓ ମଧ୍ୟ ମିଲିୟନ ଉପରେ ଭ୍ୟୁଜ୍ ଆସିସାରିଛି। ସୋ ଆପଣମାନେ ଏମିତି ଆଗକୁ ଭଲ ପାଇବା ଦେବେ, ଏମିତି ଆମ ଚ୍ୟାନେଲରେ ଶିଖିକି ଥିବେ, ଶିଖୁଥିବେ ବୋଲି ମୋର ଆଶା ରହିଛି। ସୋ ପିଲାମାନେ, ଆଜି ଯୋଉ ଆମେ କ୍ଲାସ୍ ଷ୍ଟାର୍ଟ କରିଛେ ଇଂଲିଶ ସ୍ପିକିଂ କୋର୍ସ, ଆଜି କେବଳ ମୁଁ ଷ୍ଟାର୍ଟ କରିନି। ଏହା ପୂର୍ବରୁ ଆପଣମାନେ ଦେଖିପାରିବେ ମୋର 30 days English speaking course ସରିଛି ଅଲରେଡି, ଯୋଉଥିରେ ଆପଣମାନଙ୍କର ଫିଡବ୍ୟାକ୍ ଭଲ ଆସୁଛି। ଲାଇଭରେ ସରିଛି। Basic zero to hero class ମଧ୍ୟ 60 ଡେଜ୍ ସରିଯାଇଛି, ଯୋଉଥିରେ ଆପଣମାନଙ୍କର ଲକ୍ଷ ଲକ୍ଷ ଭ୍ୟୁଜ୍ ଆସିଛି, ଆପଣମାନଙ୍କର ଭଲ ପାଇବା ଦେଇଛନ୍ତି। ଏଇ ଯୋଉ 30 ଡେଜ୍ର ଚ୍ୟାଲେଞ୍ଜ ରହିଛି, ଏଠି ମଧ୍ୟ ଆମେ ପୁରା ଏକଦମ ବେସିକରୁ ହାଇ ଲେଭେଲକୁ ଜମ୍ପ କରିବା ପିଲାମାନେ। ବଟ୍ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣମାନଙ୍କୁ 30 ଦିନ ଲାଗିକି ରହିବାର ଅଛି ଯଦି ଇଂରାଜୀ କହିବା ପାଇଁ ଚାହୁଁଛନ୍ତି, କାହିଁକିନା ଆପଣଙ୍କ ଲାଗି ମୁଁ ଏଇ କୋର୍ସଟି ଆରମ୍ଭ କରିଛି। ଆଉ ଆପଣମାନେ ଯଦି ଏଇ କୋର୍ସରୁ ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କଣ୍ଟିନ୍ୟୁ କ୍ଲାସ୍ ଦେଖିବା ପାଇଁ ପଡ଼ିବ। କରିବାର କ'ଣ ଅଛି ପିଲାମାନେ? ଫଟାଫଟ କ୍ଲାସକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ନିୟର ଆଣ୍ଡ ଡିୟର ୱାନକୁ କ୍ଲାସକୁ ଫଟାଫଟ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ନୋଟିଫିକେସନ ବେଲ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ ସମୟରେ ପହଞ୍ଚି ପାରିବ, ଆପଣମାନେ ଭିଡ଼ିଓ ଦେଖିପାରିବେ। ଏନିୱେଜ ପିଲାମାନେ, ଆଜି ଆମର ଡେ 1। ଡେ 1ରେ ଆମେ ଏକଦମ ବେସିକକୁ କ୍ଲିୟର କରିଦେବା, କାହିଁକି ନା 30 ଡେଜରେ ଆମକୁ ଶିଖିବାର ଅଛି। ତ ଡେ 1ରେ ଯଦି ଆମର ବେସିକକୁ ଆମେ କ୍ଲିୟର କରିଦେବା, ତ ଆମକୁ ଆଗକୁ ପ୍ରୋବ୍ଲେମ ହବନି। ସୋ ପିଲାମାନେ ଦେଖନ୍ତୁ, ଆମର ଯଦି ଆମେ ଦେଖିବା ଇଂରାଜୀ ଲାଙ୍ଗୁଏଜ କେମିତି ବାହାରୁଛି, ଯେମିତି ଆମେ ଓଡ଼ିଆ ଭାଷା କହୁଛେ, ହଁ ନା ପିଲାମାନେ? ଯେମିତି ଆମେ ଓଡ଼ିଆ ଭାଷା କହୁଛେ, ତ କିଛି ବର୍ଣ୍ଣ ରହିଛି, ଅ, ଆ, ଇ, ଉ। ସେମିତି ଇଂରାଜୀରେ ମଧ୍ୟ ବର୍ଣ୍ଣ ରହିଛି, 26 ଲେଟର୍ସ ରହିଛି, ଯାହାକୁ ଆମେ କହିଥାଉ ଆଲଫାବେଟ। ଏଇ 26 ଲେଟର୍ସକୁ ଆମେ କଣ କହିଥାଉ ପିଲାମାନେ? ଆଲଫାବେଟ। ଯେମିତି ଆପଣମାନେ ଜାଣିଛନ୍ତି, ଗୋଟିଏ ଫୁଲରେ କଣ ମାଳା ହୁଏ? ନାହିଁ। ବହୁତ ସାରା ଫୁଲ ମିଶିକି ଗୋଟେ କଣ ହେଇଥାଏ ନା ମାଳାଟେ ଫର୍ମ ହେଇଥାଏ। ତ ଏଇ ଯଦି ଇଂରାଜୀର ଲେଟର ଗୋଟେ ଆପଣ ମାଳା କହିବେ, ସେଇଟା ହଉଛି ଆଲଫାବେଟ, ଯୋଉଥିରେ କି 26 ଫ୍ଲାୱାର୍ସ ଆମକୁ ଦରକାର ହଉଛି। କେତେଟା ଫ୍ଲାୱାର୍ସ? 26 ଫ୍ଲାୱାର୍ସ। ଏଇ 26 ଫ୍ଲାୱାର୍ସ ଆପଣଙ୍କୁ ଦରକାର ହେଇଗଲେ ଆପଣ ଇଂରାଜୀ ଭାଷାକୁ କହିପାରିବେ। ବୁଝିପାରୁଛନ୍ତି ତ? ଏଇ ଯୋଉ 26 ଲେଟର୍ସ ରହିଲା, ତାରି ଉପରେ ହିଁ ଆମର ଲାଙ୍ଗୁଏଜ ଆମେ କହୁଛେ। ବୁଝିପାରୁଛନ୍ତି? ଆପଣ ଯୋଉ ସ୍କୁଲରେ ପଢୁଛନ୍ତି ନା, ସିଏ ଅଲଗା ଇଂଲିଶ ପିଲାମାନେ, ସିଏ ଆପଣ ପଢୁଛନ୍ତି ଏକ୍ଜାମ ଦବା ପାଇଁ। ବଟ୍ ଯୋଉଟା ସ୍ପୋକେନ ଇଂଲିଶ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସିଏ ଅଲଗା। ଆପଣ ଏଠି ଏକ୍ଜାମ ଦେବେନି, ବଟ୍ ଏଠି ଆପଣଙ୍କୁ କହିବା ପାଇଁ ପଡିବ। ବୁଝିପାରୁଛନ୍ତି? ଇଂଲିଶ ଏମିତି ଓଡ଼ିଆ ଭଳି ଲାଙ୍ଗୁଏଜ ଆମେ କହୁନେ। ବହୁତ ସାରା ୱାର୍ଡ ଅଛି ଯାହା ଆମେ ଡେ ଟୁ ଡେ ଲାଇଫରେ ୟୁଜ କରୁଛେ। ଯଦି ମୁଁ ଆପଣଙ୍କୁ ଏବେ ପଚାରେ, ଟେବଲର ଓଡ଼ିଆ କଣ ହବ କୁହନ୍ତୁ, ଆପଣ କହିପାରିବେ? ନାହିଁ ନା? ତ ଏମିତି ବହୁତ ସାରା ୱାର୍ଡ ରହିଛି, ଆମେ ଡେ ଟୁ ଡେ ଲାଇଫରେ ଇଂରାଜୀରେ କହୁଛେ, ବଟ୍ ଆମେ ତାକୁ ୟୁଜ କରୁନେ ଆମର ଭାଷାରେ। ଯଦି ଆମେ ୟୁଜ କରିବା ନା, ତ ଆମେ ବହୁତ ଭଲ ଇଂରାଜୀ କହିପାରିବା, ବିଲିଭ ମି। ଓକେ, ସୋ ପିଲାମାନେ, ଏଇ ଯୋଉ 26 ଲେଟର ରହିଲା, ଆମେ ଆକୁ ଦିଟା ୱେରେ ଇଂରାଜୀରେ ୟୁଜ କରୁଛେ। ଗୋଟେ ତ ହଉଛି ପିଲାମାନେ ରିଟନ୍। ଆମେ ରିଟନ୍ କେମିତି ଲେଖୁଛେ? ଧ୍ୟାନ ଦିଅନ୍ତୁ ମୋର କଥାକୁ। ରିଟନ୍ ଆମେ କେମିତି ଲେଖୁଛେ? ଆମେ ତ ଏମିତି ଗୋଟେ କ୍ୟାପିଟାଲ ଲେଟରରେ ଲେଖୁଛେ, ଯେମିତି କି ଏମିତି ଆପଣଙ୍କର କ୍ୟାପିଟାଲ ଲେଟର ଆପଣ ଲେଖୁଛନ୍ତି ନା, କ୍ୟାପିଟାଲ ଏ, ବି, ସି, ଡି, ଏମିତି କ୍ୟାପିଟାଲ ଜେଡ୍ ପର୍ଯ୍ୟନ୍ତ ରହୁଛି। ଆଉ ଗୋଟେ ଆମେ ସ୍ମଲ ଲେଟରରେ ଲେଖୁଛେ ପିଲାମାନେ, ଯୋଉଥିରେ କି ଏମିତି ରହୁଛି, ହଁ ନା, ଏ ଟୁ ଜେଡ୍। ବଟ୍ ପିଲାମାନେ, ଏଇ ଆଲଫାବେଟକୁ ଆପଣ ଆଉ ଗୋଟେ ୱେରେ ମଧ୍ୟ ୟୁଜ କରିଥାନ୍ତି, ଯୋଉଟା ଆପଣ ଶିଖିବା ପାଇଁ ଚାହୁଁଛନ୍ତି। ସେଇଟା ହଉଛି ପିଲାମାନେ ଓରାଲ। କଣ? ଓରାଲ, ଯୋଉଟା ଆପଣ କହୁଛନ୍ତି, ହଁ, ଭର୍ବାଲ ଆପଣ କହିପାରନ୍ତି। ଆଚ୍ଛା ପିଲାମାନେ, ତ ଏଇ ଯୋଉ ଓରାଲ କେମିତି ଆପଣଙ୍କର ରହୁଛି? ଦେଖନ୍ତୁ, ଆମେ ଯାହା ବି କହୁଛେ, ସେଗୁଡ଼ା କଣ କଣ ଆମର ଯୋଉ ଭାଷାକୁ ଆମେ ଏକ୍ସପ୍ରେସ କରୁଛେ, ସେଗୁଡ଼ା ତ ଗୋଟେ ଗୋଟେ ଧ୍ୱନି ବାହାରୁଛି ନା, ଆମ ମୁହଁରୁ ଯାହାଟା ବାହାରୁଛି। ଯେମିତିକି ମୁଁ କହିଲି ଆ, ମୁଁ କିଛି କହିଲିନି ଆପଣଙ୍କୁ, କେବଳ କହିଦେଲି ଆ, ତ ଆପଣ ଭାବୁଥିବେ ମ୍ୟାଡାମ ଆପଣଙ୍କର କଣ ହେଲା, ହଁ ନା? କାହିଁକି ନା ଏଇଟା ଫିଲିଙ୍ଗସ ଗୋଟେ। ମୁଁ ଯେମିତି ମୋ ପାଟିରୁ ବାହାରିଲା ନା, ତ ଆପଣ ତୁରନ୍ତ ଭାବିଲେ ଆଚ୍ଛା, ଆପଣଙ୍କୁ କିଛି କଷ୍ଟ ହେଲା କି, କିଛି ପିମ୍ପୁଡି କାମୁଡ଼ି ନେଲା କି, କିମ୍ବା କିଛି ହେଲା କି? କାହିଁକି ନା ଆଘାତ ହେଲେ ଆମର ମୁହଁରୁ ଏଇଭଳିଆ ବାହାରିଥାଏ ଧ୍ୱନି।
ହେଲା। ତ ଇଂରାଜୀ ଲାଙ୍ଗୁଏଜର ମଧ୍ୟ କିଛି ମାତ୍ରା ନାହିଁ, ଯେମିତି ଆପଣ ଓଡ଼ିଆରେ ଦେଖୁଛନ୍ତି ଆ କି ମାତ୍ରା, ଇ କି ମାତ୍ରା, ଏମିତି ଆପଣଙ୍କର ଯୋଉ ମାତ୍ରା ରହିଛି, ବଟ୍ ଇଂରାଜୀରେ ମାତ୍ରା ନାହିଁ। ଏଇ 26 ଲେଟର ହିଁ ସାଉଣ୍ଡ ଦଉଛନ୍ତି, ଯୋଉ ସାଉଣ୍ଡରେ ଆମେ ଆମର ଭାଷାକୁ ବ୍ୟକ୍ତ କରୁଛେ, ବୁଝିପାରୁଛନ୍ତି? ତ ଏଇ ଯୋଉ 26 ଲେଟର, ଇଏ ଦିଟା ଟାଇପରେ ଅଛି ପିଲାମାନେ। ଗୋଟେ ହଉଛି ଭାୱେଲ, ଯାହାକୁ ଆପଣ ଓଡ଼ିଆରେ କହିଥାନ୍ତି ସ୍ୱରବର୍ଣ୍ଣ ବୋଲି। କଣ କହିଥାନ୍ତି? ସ୍ୱରବର୍ଣ୍ଣ ବୋଲି। ତ ଏଇ ଯୋଉ ସ୍ୱରବର୍ଣ୍ଣ ଭାୱେଲ ରହିଛି, ତ ଇଏ ହଉଛି ପାଞ୍ଚଟି ପିଲାମାନେ। କେତେଟା? ପାଞ୍ଚଟି, A, E, I, O, U। ଏଇ ଯୋଉ ଭାୱେଲ ରହିଲା ନା, ଇଏ ପାଞ୍ଚଟା, ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, କାହିଁକି ନା ଏଇ ପାଞ୍ଚଟା ସିନା ଭାୱେଲ ଆପଣ ଦେଖୁଛନ୍ତି, ଇଏ କେତେଟା ସାଉଣ୍ଡ ଦେଇଥାନ୍ତି ଜାଣିଛନ୍ତି? ଇଏ ଦେଇଥାନ୍ତି 20 ସାଉଣ୍ଡ। କେତେ ଦେଇଥାନ୍ତି? 20 ସାଉଣ୍ଡ। ପାଞ୍ଚଟା ଭାୱେଲ 20ଟା ସାଉଣ୍ଡ ଦେଇଥାନ୍ତି। ସେମିତି ଯଦି ଆପଣ ଦେଖିବେ, ଏଇ 26 ଲେଟର ଆଉ ଗୋଟେ ପାର୍ଟ ବି ଡିଭାଇଡ ହେଇଛି, ସେଇଟା ହଉଛି ପିଲାମାନେ କନସୋନାଣ୍ଟ। କଣ ପିଲାମାନେ? କନସୋନାଣ୍ଟ। କନସୋନାଣ୍ଟ ଯେତେବେଳେ 26 ଲେଟରରୁ ପାଞ୍ଚଟା ଲେଟର ଆପଣ କାଢି ଦିଅନ୍ତୁ, ଆଉ କେତେଟା ରହିଲା? 21 ଲେଟର। ତ 21 ଲେଟର ଯୋଉଟା କି ଆପଣଙ୍କର ବି ସି ରୁ ଷ୍ଟାର୍ଟ ହଉଛି ପିଲାମାନେ, ବି ସି ରୁ ଷ୍ଟାର୍ଟ ହଉଛି, ଆଉ ଏମିତି ଆପଣଙ୍କର ୱାଇ ଜେଡ୍ ରେ ହିଁ ଶେଷ ହଉଛି, A, E, I, O, U କୁ ଛାଡ଼ିଦେଲା ପରେ। ତ ଏଇ ଯୋଉ 21 ରହିଲେ, ଇଏ ରହିଲେ ଆପଣଙ୍କର କନସୋନାଣ୍ଟ, ଇଏ ରହିଲେ ଆପଣଙ୍କର ଭାୱେଲ। ଭାୱେଲ ରହିଲେ ପାଞ୍ଚଟା, ଯିଏକି ଆପଣଙ୍କୁ 20ଟା ସାଉଣ୍ଡ ଦଉଛନ୍ତି। ଆଉ କନସୋନାଣ୍ଟ ରହିଲେ 21ଟା, ଯିଏକି ଆପଣଙ୍କୁ କେତେ ସାଉଣ୍ଡ ଦଉଛନ୍ତି ଜାଣିଛନ୍ତି? 24 ସାଉଣ୍ଡ। ତାମାନେ ଆପଣଙ୍କର ଲେଟର ହେଲା କେତେ? 26 ଲେଟର, ବଟ୍ ସାଉଣ୍ଡସ୍ କେତେ ଦେଲେ ନା 20 plus 24, that means 44 sounds ଆପଣଙ୍କୁ ମିଳିଯିବ ଇଂରାଜୀରେ, 44 ସାଉଣ୍ଡସ୍। ଦେଖନ୍ତୁ, ଏଇ ଯୋଉ ଭାୱେଲ ଆଉ କନସୋନାଣ୍ଟ, ଏଗୁଡ଼ା ମୁଁ କାହିଁକି ଆପଣଙ୍କୁ କହିଲି? କାହିଁକି ନା ଇଂରାଜୀ କହିଲା ବେଳେ ଆପଣଙ୍କୁ ଏଗୁଡ଼ା ହିଁ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣମାନଙ୍କ ଭିତରୁ ବହୁତ ପିଲା ଥିବେ ଯିଏକି ନିଜର ନାଁ ଠିକରେ ଲେଖି ପାରୁନଥିବା, କିମ୍ବା ଗୋଟେ ୱାର୍ଡ ଯଦି ଆପଣ ଇଂରାଜୀରେ ଦେଖୁଛନ୍ତି କିମ୍ବା ସାର୍ କହୁଛନ୍ତି, ତ ସିଏ ତାକୁ ଠିକରେ ଉଚ୍ଚାରଣ କରିପାରୁନଥିବେ, ପ୍ରୋନାଉନ୍ସିଏସନ ଠିକ ଭାବରେ କରିପାରୁନଥିବେ। କାହିଁକି? କାରଣ ସେ ସାଉଣ୍ଡକୁ ବୁଝିନାହାନ୍ତି। ସେ ଇ ଦେଖିଲେ ଇ କହିଦେଲେ, ଯେମିତି ଏଲିଫାଣ୍ଟ, ସେମିତି ଏରେ ସାଉଣ୍ଡ ବାହାର କରି କହିଦେଲେ, ଯାହାକି ଆଉ ଗୋଟେ କିଛି ସାଉଣ୍ଡ ଦଉଥିବ, ବୁଝିପାରୁଛନ୍ତି? ତ ସେଇଥିପାଇଁ ଆକୁ ବୁଝିବା ଭାରି ଭାରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆକୁ ଭାୱେଲ କାହିଁକି କୁହାଯାଇଛି? କାହିଁକି ନା ଇଏ କହିଲା ବେଳେ କୋଉଠି ଅଟକୁନି, ମୁହଁ ଆମେ ବନ୍ଦ କରୁନେ, ଖୋଲା ରଖିକି କହୁଛି। ଯେମିତିକି ମୁଁ କହିଲି ଏ, ଏ, ମୁଁ କହିଲି ଆପଣଙ୍କୁ ଇ। ଦେଖନ୍ତୁ, ମୋର ଏୟାରଟା ପୁରା ବାହାରି ଯାଉଛି। ଆପଣମାନେ ନିଜେ ବି କୁହନ୍ତୁ, ଯୋଉଠି ବି ଥାନ୍ତୁ ନା କାହିଁକି କୁହନ୍ତୁ, ଲାଜ କରନ୍ତୁନି, କୁହନ୍ତୁ। ଏ, ଇ, ମୁଁ କହିଲି I, ମୁଁ କହିଲି ଓ, ମୁଁ କହିଲି you. ମୋର କିଛି ଆଉ ଏୟାର ବାଧା ଦେଲାନି, ଅଟକିଲାନି, କହି ରଖିଲି। ବଟ୍ ଯେତେବେଳେ ଆପଣ କନସୋନାଣ୍ଟ କହୁଛନ୍ତି, କନସୋନାଣ୍ଟ ଲେଟର ଯେତେବେଳେ ଆପଣ କହୁଛନ୍ତି, ତ ଆପଣଙ୍କର ଯୋଉ ଧ୍ୱନି ବାହାରୁଛି, ଆପଣଙ୍କର ଯୋଉ ସାଉଣ୍ଡ ବାହାରୁଛି ନା, ସେ କୋଉଠି ନା କୋଉଠି ଅଟକିବ, କୋଉଠି ନା କୋଉଠି ଆପଣଙ୍କର ମୁହଁ ବନ୍ଦ ହବ। ପିଲାମାନେ ଦେଖନ୍ତୁ, ମୁଁ କହିଲି ବି, ଦେଖନ୍ତୁ ମୋର ଓଠ ଲାଗିଲା ନା, ବି। ମୁଁ କହିଲି ସି, ଟିକେ ମାତ୍ରାରେ ଏୟାର ଅଟକିଲା, ଏମିତି ନାହିଁ ଯେ ପୁରା ଏୟାର ବାହାରକୁ ବାହାରିଗଲା। ମୁଁ କହିଲି ଡି, ଜିଭ ଲାଗୁଛି, ଆପଣଙ୍କର ପାଟି ବନ୍ଦ ହଉଛି। ତ ଏଇଭଳିଆ ଯେତେବେଳେ କନସୋନାଣ୍ଟ କହୁଛନ୍ତି, ଆପଣଙ୍କର ଏୟାର କୋଉଠି ନା କୋଉଠି ଅଟକୁଛି, ଆପଣଙ୍କର ମୁହଁ କୋଉଠି ନା କୋଉଠି ବନ୍ଦ ହଉଛି। ତ ସେଥିପାଇଁ ଏ ସାଉଣ୍ଡକୁ ମଧ୍ୟ ଜାଣିବା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ପିଲାମାନେ, ଆମର ପ୍ରୋବ୍ଲେମ କୋଉଠି ଆସିଥାଏ? ଆମେ ସମସ୍ତେ ଇଂଲିଶ ଶିଖିବା ପାଇଁ ଚାହିଁଥାଉ, ଯେମିତି ଆମେ ସମସ୍ତେ ବଡି ବନେଇବା ପାଇଁ ଚାହିଁଥାଉ, ଜିମ୍ ଯାଇଥାଉ, ପ୍ରଥମ ଦିନରୁ ହିଁ ଆମେ ମସଲ ଚେକ୍ କରିବାକୁ ଲାଗି ଯାଇଥାଉ ଯେ ମୋର ମସଲ କେତେ ମାତ୍ରାରେ ବଢିଛି, ହେଲା। ଆଉ ଅଧିକରୁ ଅଧିକ ତ ଆମେ ଯେତେବେଳେ 6-7 ଦିନ ଜିମ୍ ଜଏନ୍ କରିଦେଇଥାଉ, ଶରୀରରେ ପୀଡ଼ା ଆସିଯାଇଥାଏ, ଆମେ ଆଉ ଜିମ୍ ଯିବା ମଧ୍ୟ ବନ୍ଦ କରିଦେଇଥାଉ, କାହିଁକିନା ଆଉ ହବନି ମୋ ଦ୍ୱାରା। ସେମିତି ସେମ୍ ରେସ୍ରେ ଆମେ ସମସ୍ତେ ଦୌଡୁଛେ। ଆମେ ଜାଣିଛେ ଇଂରାଜୀ ହଉଛି ଗୋଟେ ଗ୍ଲୋବାଲ ଲାଙ୍ଗୁଏଜ, ଯାହାକୁ ଆମକୁ ଶିଖିବା ଦରକାର। କିଛି ନା କିଛି ମାତ୍ରାରେ ଆମେ ଯଦି ନ କହିପାରୁଛେ, ଆମକୁ ବୁଝା ପଡିବା ଦରକାର କିମ୍ବା ଗୋଟେ ଆପ୍ଲିକେସନଟେ ଠିକ ଭାବରେ ଲେଖିବା ଦରକାର। ଆକୁ ତାକୁ ଫର୍ମ ଫିଲ୍ଅପ୍ ପାଇଁ ଅନେଇବା ଦରକାର ନାହିଁ। ଆମକୁ ଏତିକି ତ କ୍ୟାପାବଲ ହେଇଯିବା ଦରକାର ଇଂରାଜୀ ଲାଙ୍ଗୁଏଜରେ। ବଟ୍ ଆମେ କ'ଣ କରୁଛେ? ସମସ୍ତେ ତ କ୍ଲାସ୍ ଜଏନ୍ କରୁଛେ, ବାହାରକୁ ଯାଇ ପଇସା ଦେଉଛେ, ଭିଡ଼ିଓ ଦେଖୁଛେ, ବଟ୍ ଗୋଟେ ଦି ଦିନ ଦେଖିଲା ପରେ ଆମର ଆଉ ପେସେନ୍ସ ରହୁନି, ଆମେ ଆଉ ତାକୁ ଛାଡ଼ି ଦଉଛେ, କ୍ୱିଟ୍ କରିଦଉଛେ। ବଟ୍ ଆପଣମାନେ ସେମିତି କରନ୍ତୁନି ପିଲାମାନେ। 30 ଡେଜ୍ ପୁରାପୁରି ୱାଚ୍ କରନ୍ତୁ। 15-20 ମିନିଟ୍ର କ୍ଲାସ୍, ଆରାମରେ ଫ୍ୟାନ୍ ତଳେ ବସନ୍ତୁ, ଆରାମରେ ଏସି ତଳେ ଘରେ ବସନ୍ତୁ, ବାହାରକୁ ଯିବାକୁ ପଡୁନି, ଘଣ୍ଟା ଘଣ୍ଟା ବସିବା ପାଇଁ ପଡୁନି। 15-20 ମିନିଟ୍ ସମୟ ଦିଅନ୍ତୁ, ଗୋଟେ ମାସ ଭିତରେ ଦେଖନ୍ତୁ ଆପଣଙ୍କର ଇଂରାଜୀ କୋଉ ଲେବଲକୁ ପହଞ୍ଚି ପାରିଥିବ।
ଜାଣିପାରୁଛନ୍ତି? ସୋ ଏଇଟା ନିହାତି କରନ୍ତୁ, କ୍ଲାସକୁ ସବୁଦିନ ଦେଖନ୍ତୁ ଆଉ ରେଗୁଲାର ଦେଖନ୍ତୁ, ପୁରାପୁରି ୱାଚ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ଇଏ ତ ଥିଲା ଆମର, ଜାଣିଗଲେ, ଆମର ବେସିକ ଆଇଡିଆ ମିଳିଗଲା ଯେ 24 ସାଉଣ୍ଡ କିଏ ଦେଲା ଆମକୁ? କନସୋନାଣ୍ଟ ଦେଲା ଆଉ ଭାୱେଲ ଦେଲା 20 ସାଉଣ୍ଡ, ଯୋଉଟା ଆମର 44 ସାଉଣ୍ଡ ଥିଲା। ତ ସେଇ ସାଉଣ୍ଡ କୋଉ କୋଉ ଲେଟର କୋଉ କୋଉ ସାଉଣ୍ଡ ଦଉଛି, ତାକୁ ଚାଲନ୍ତୁ ଟିକେ ଜାଣି ରଖିବା ଟିକେ, କାରଣ ବେସିକ ଆମେ କ୍ଲିୟର କରିଦେବା ତାକି ଆମକୁ ଆଗକୁ ପ୍ରୋବ୍ଲେମ ନ ହଉ। ଚାଲନ୍ତୁ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ଏ ଆମର କ'ଣ ଭାୱେଲ ହେଇଥାଏ, ବଟ୍ ଏ ର ସାଉଣ୍ଡ ବହୁତ ସାରା ଆସିଥାଏ, ବହୁତ ସାରା। ମୁଁ ଏଠି ଦିଟା ସାଉଣ୍ଡ କହିଛି, ଯେତିକି ଦରକାର ଆମକୁ କହିଲା ବେଳେ ତ ମୁଁ ସେତିକି ନେଇଛି ପିଲାମାନେ। ବେଶୀ ଆପଣମାନେ ବେଶୀ ଭିତରକୁ ଗଲେ ପୁଣି କନଫ୍ୟୁଜ ହେଇଯିବେ, ବୁଝିପାରୁଛନ୍ତି? ସୋ ଏ ର ଦିଟା ସାଉଣ୍ଡ, ଯେମିତିକି ଏ ଆପଣ ଦେଖୁଛନ୍ତି, ଏ ଆପଲ, ଆପଲ ଆମେ କହୁଛେ, ଆପଲ କହୁନେ, ଆପଲ, ହଁ ନା? ତ ଆ, ଏ ର ସାଉଣ୍ଡ ଆ ମଧ୍ୟ ଆସିଥାଏ, ଯେମିତିକି ଆପଣ କହୁଛନ୍ତି ଆରୋ, ଆ ଆରୋ, ହଁ ନା? ସେମିତି ବି ର ସାଉଣ୍ଡ କଣ ଆସିଥାଏ ଜାଣିଛନ୍ତି? ବି ର ସାଉଣ୍ଡ ବୋ ହିଁ ଆସିଥାଏ। ବି ର ସାଉଣ୍ଡ କେବଳ ଗୋଟିଏ ଦେଇଥାଏ, ବି କନସୋନାଣ୍ଟ ବୋ ଆସିଥାଏ, ବି ଫର ବଲ୍, ବ ବଲ୍। ସି ର ସାଉଣ୍ଡ ଆସିଥାଏ ପିଲାମାନେ କ, ସ ଆଉ ଚ। କ କ୍ୟାଟ୍, ସ ସାଇକେଲ, ଚ ଚେୟାର, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଡି ର ସାଉଣ୍ଡ ଆସିଥାଏ ଡ, ଯୋଉଟା କି ଆପଣଙ୍କର ଡି, ଡ, ଡି, ଡିଅର ଏମିତି ଆପଣ କହିଥାନ୍ତି। ଇ ର ସାଉଣ୍ଡ କଣ ଆସିଥାଏ? ଇ ର ମଧ୍ୟ ବହୁତ ସାରା ସାଉଣ୍ଡ ଆସିଥାଏ। ମୁଁ ଆପଣମାନଙ୍କୁ ଯେମିତି ଫର୍ଷ୍ଟ କହିକି ଆସିଲି, ଭାୱେଲ ବହୁତ ସାରା ସାଉଣ୍ଡ ଦେଇଥାନ୍ତି। ଆମେ ତାକୁ ଡିପଲି ଯିବାନି, କେବଳ ଟିକେ ଦେଖିବା। ଓକେ, ସୋ ଏ ଆସିଥାଏ ଇ ର ସାଉଣ୍ଡ, ଯେମିତିକି ଆପଣ ଦେଖୁଛନ୍ତି ଏମୁ। ଇ ର ଦୀର୍ଘ ଇ, ଲମ୍ବା ଇ ସାଉଣ୍ଡ ମଧ୍ୟ ଆସିଥାଏ, ଯୋଉଟା କି ମି ଆପଣ କହୁଛନ୍ତି। ନେକ୍ସଟ ଦେଖନ୍ତୁ ଏଫ। ଏଫ ର ସାଉଣ୍ଡ କଣ ଆସିଥାଏ ଜାଣିଛନ୍ତି? ଫ, ଫ ଫ୍ୟାନ୍, ଏଫ ଫର ଫ୍ୟାନ୍ ଆପଣ କହୁଛନ୍ତି ନା, ଫ ସାଉଣ୍ଡ ଦଉଛି। ଜି ର ସାଉଣ୍ଡ ହଉଛି ପିଲାମାନେ ଦିଟା, ଗ ଆଉ ଜ, ମାନେ ଗ ଗନ୍, ଜ ଜିରାଫ। ଜିରେ ତ ଲେଖୁଛନ୍ତି ଆପଣ, ବଟ୍ ଗିରାଫ ପଢୁନାହାନ୍ତି, କଣ ପଢୁଛନ୍ତି? ଜିରାଫ। ଏଚ ର ସାଉଣ୍ଡ ଆସୁଛି ପିଲାମାନେ ହ, ହ ହେନ୍, HEN ହେନ୍। ଦେଖନ୍ତୁ ପିଲାମାନେ, ବହୁତ ପିଲାମାନେ ଭାବୁଥିବେ ଏମିତି କଣ ଆମେ ଓଡ଼ିଆରୁ ଯେତେବେଳେ ଇଂରାଜୀ ୱାର୍ଡ ଲେଖୁଛେ ଏମିତି ଲେଖୁଛେ? ନାହିଁ ପିଲାମାନେ, ସିଏ ଅଲଗା, ଇଏ ଅଲଗା, ବୁଝିପାରୁଛନ୍ତି? ଇଂରାଜୀରେ ଗୋଟେ ୱାର୍ଡ ଲେଖା ହେଇଛି, ଆପଣ ତାକୁ ପଢିବେ, ସିଏ ଅଲଗା, ଯୋଉଟା କି ଏଇ ସାଉଣ୍ଡ ଉପରେ ଡିପେଣ୍ଡ କରୁଛି। ବଟ୍ ଯଦି ଆପଣ ଓଡ଼ିଆରେ ଲେଖିବେ କ, ଆପଣଙ୍କୁ ଏମିତି ଲେଖିବା ପାଇଁ ପଡିବ KA। ଓଡ଼ିଆରେ ଲେଖିବେ ଆପଣ ଖ, ଖ କୁ କେମିତି ଲେଖିବେ? KHA। ଇଏ ଅଲଗା ପିଲାମାନେ। ଇଏ ଆପଣ କେବଳ ଓଡ଼ିଆ ୱାର୍ଡକୁ ଇଂରାଜୀରେ ଲେଖିଲା ବେଳେ ୟାକୁ ଦରକାର ପଡିବ, ବଟ୍ ଇଂରାଜୀ ୱାର୍ଡରେ ଏ ସ୍ପେଲିଂ ଲାଗିବ ନାହିଁ, ସବୁବେଳେ ଲାଗିବ ନାହିଁ। ମନେ ରଖିଥାନ୍ତୁ, ଏଇ ଜିନିଷ ଅଲଗା। ଇଏ ଆପଣଙ୍କୁ ରିଡିଂରେ ହେଲ୍ପ କରିବ, ଇଏ ଆପଣଙ୍କୁ ଇଂରାଜୀ ୱାର୍ଡ କ୍ରିଏଟ କରିବାରେ ହେଲ୍ପ କରିବ, ବୁଝିପାରୁଛନ୍ତି? ସ୍ପେଶାଲି ଆପଣଙ୍କୁ ସ୍ପୋକେନରେ ସାହାଯ୍ୟ କରିବ। ଜାଣିପାରୁଛନ୍ତି? କେତେ ଜିନିଷ ଆପଣଙ୍କୁ ଫର୍ଷ୍ଟ କ୍ଲାସରେ ଆଜି କ୍ଲିୟର ହେଇଯାଉଛି, ଏକଦମ ବେସିକ ହିଁ କ୍ଲିୟର ହେଇଯିବ ଆଜିର ଗୋଟେ କ୍ଲାସରେ। ସୋ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଯୋଉମାନେ ଲାଇକ୍ କରିନାହାନ୍ତି, ଫଟାଫଟ କ୍ଲାସକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ଏଚ୍ ପରେ I ର ସାଉଣ୍ଡ କଣ ଦଉଛି। ଦେଖନ୍ତୁ ପିଲାମାନେ, I ର ସାଉଣ୍ଡ କଣ ଆସୁଛି? I ର ସାଉଣ୍ଡ ଆସୁଛି ଦିଟା, ଇ ଆଉ I. ଏମିତି ଆସିଥାଏ, ଯେମିତିକି ଇ ଇଙ୍କ, ଆଇରେ ଲେଖୁଛନ୍ତି ବଟ୍ ଇ ପଢାଯାଉଛି। ଆଉ ଆଇସ୍, I sound ଆସିଲା ଆଇସ୍। ଆଉ ଗୋଟେ ଲମ୍ବା ସାଉଣ୍ଡ ମଧ୍ୟ ଆସିଥାଏ I, iron, ହଁ ନା? ନେକ୍ସଟ ଦେଖନ୍ତୁ ଜେ। ଜେ ର ସାଉଣ୍ଡ ଦଉଛି ଜ, ଯୋଉଟା କି ଆପଣ ଜଗ କହୁଛନ୍ତି, ଜୁସ୍ କହୁଛନ୍ତି। କେ ର ସାଉଣ୍ଡ ଆସିଥାଏ ପିଲାମାନେ କ, କ କାଇଟ୍। ଏଲ ର ସାଉଣ୍ଡ ଆସିଥାଏ ପିଲାମାନେ ଲ, ଲ ଲାୟନ। ଏମ ର ସାଉଣ୍ଡ ଆସିଥାଏ ମ, ମ ମ୍ୟାନ୍। ଏନ୍ ର ସାଉଣ୍ଡ ଆସିଥାଏ ପିଲାମାନେ ନ, ଯୋଉଟା କି ନୋଜ। ଦେଖନ୍ତୁ, ଇଏ କନସୋନାଣ୍ଟ ତ ଆପଣମାନଙ୍କୁ ବେଶୀ ପରେଶାନ କରିବନି ଏ ଲେଟର। ନେକ୍ସଟ ଦେଖନ୍ତୁ ଓ, ଇଏ ଭାୱେଲ ଆସିଗଲା, ଇଏ ବହୁତ ସାରା ସାଉଣ୍ଡ ଦବ। ଓ ର ସାଉଣ୍ଡ ଗୋଟେ ତ ଆସିଥାଏ ଅ, ଆଉ ଗୋଟେ ଆସିଥାଏ ଆଉ, ଅ ଅରେଞ୍ଜ, ଅ ଆ ଆଉ ଆଉଲ। ଓକେ, ନେକ୍ସଟ ହଉଛି ପି। ପି ର ସାଉଣ୍ଡ ପିଲାମାନେ ପ ଆସିଥାଏ। ପି ସବୁବେଳେ ପ ସାଉଣ୍ଡ ହିଁ ଦେଇଥାଏ, ଯେମିତିକି ଆପଣ ପେନ୍ କହୁଛନ୍ତି, ପେପର କହୁଛନ୍ତି, ତ ପ ସାଉଣ୍ଡ ଦଉଛି। ସେମିତି କ୍ୟୁ ଯଦି ଦେଖିବେ, କ୍ୟୁ ର ସାଉଣ୍ଡ କଣ ଆସିଥାଏ ଜାଣିଛନ୍ତି? କ୍ୱ, କ୍ୱ, ଯେମିତି କି କ୍ୱ କ୍ୱିଲ୍, କ୍ୱ କ୍ୱିନ୍, କ୍ୱ କ୍ୱିଲ୍ଟ, ଏମିତି ସାଉଣ୍ଡ ଦେଇଥାଏ। ଓକେ, ଏବେ ଚାଲନ୍ତୁ ଜାଣିବା ଆର୍ କଣ ସାଉଣ୍ଡ। ଦେଖନ୍ତୁ ପିଲାମାନେ, ଆମର ଆର୍ ର ସାଉଣ୍ଡ କଣ ଆସିଥାଏ? ଆର୍ ଲେଟର ର ସାଉଣ୍ଡ ଆସିଥାଏ ର, ଯେମିତିକି ଆପଣ ରିଙ୍ଗ କହୁଛନ୍ତି, ର ରିଙ୍ଗ। ଏସ୍ ର ସାଉଣ୍ଡ ଦିଟା ଆସିଥାଏ ପିଲାମାନେ, ସ ଆସିଥାଏ, ଜ ବି ଆସିଥାଏ। ଏସ୍ ସ ସନ୍ ଆଉ ରୋଜ ଯେତେବେଳେ ଆପଣ କହୁଛନ୍ତି ନା, ଏଠି ସାଉଣ୍ଡ କଣ ଆସୁଛି ପିଲାମାନେ ଜାଣୁଛନ୍ତି? ଏସ୍ ର ସାଉଣ୍ଡ ଆସୁଛି। ଆପଣ ଏମିତି କହୁନାହାନ୍ତି, ରୋଜ କହୁନାହାନ୍ତି, ସ ସାଉଣ୍ଡ ଦଉନି, ଏଠି କଣ ଦଉଛି? ଜ ସାଉଣ୍ଡ, ରୋଜ। ଓକେ, ନେକ୍ସଟ ଦେଖନ୍ତୁ, ଟି ର ସାଉଣ୍ଡ ଟ ଆସିଥାଏ ପିଲାମାନେ, ଯେମିତିକି ଟି ଟପ୍, ଟି ଟାଇଗର। You ର ସାଉଣ୍ଡ ବହୁତ ସାରା ଆସିଥାଏ, ବଟ୍ ଯୋଉଟା ଆମେ ବହୁତ ମାତ୍ରାରେ ୟୁଜ କରିଥାଉ, you ର ସାଉଣ୍ଡ ଅ, ଅମ୍ବ୍ରେଲା, ଅ, ଅନ୍। ଆଉ you ର ସାଉଣ୍ଡ ୟ ମଧ୍ୟ ଆସିଥାଏ, ଯେମିତିକି ୟୁନିଭର୍ସିଟି ଆପଣ କହୁଛନ୍ତି, ୟୁନିୟନ କହୁଛନ୍ତି, ୟ ସାଉଣ୍ଡ ଦଉଛି। ନେକ୍ସଟ ଦେଖନ୍ତୁ, ଭି ର ସାଉଣ୍ଡ ଆସୁଛି ବ, ଯେମିତିକି ୱାନ୍, ଭାୱେଲ। ଓକେ, ଆକୁ ଭାୱେଲ ପଢନ୍ତିନି, ଭ ଆସେ ନା, କଣ ଆସେ? ଭାୱେଲ। ଆଉ ଏଠି ୱାନ୍। ନେକ୍ସଟ ଦେଖନ୍ତୁ, ଡବ୍ଲ୍ୟୁ ର ସାଉଣ୍ଡ ହଉଛି ବ, ବ ୱାଟର। ଏକ୍ସ ର ସାଉଣ୍ଡ ହଉଛି ସ୍କ ଆଣ୍ଡ ଜ, ଯେମିତିକି ଆପଣ କହୁଛନ୍ତି ବକ୍ସ, ସ୍କ ଆସିଲା। ଆଉ ଆପଣ କହୁଛନ୍ତି ଜେରକ୍ସ, ଜ ସାଉଣ୍ଡ ଆସିଲା। ଏକ୍ସ ର ସାଉଣ୍ଡ ଏଠି କଣ ଆସିଲା? ଜ। ଆପଣ ସ୍କାରକ୍ସ ଏମିତି ଆମେ କହୁନେ, ସ୍କ ସାଉଣ୍ଡ ଏଠି ଦଉନି, ଏଠି ଜ ସାଉଣ୍ଡ ଦଉଛି। ନେକ୍ସଟ ହଉଛି ୱାଇ। ୱାଇ ର ସାଉଣ୍ଡ ଆସୁଛି ୟ, ଯୋଉଟା କି ୟ, ୟାକ୍। ଜେଡ ର ସାଉଣ୍ଡ ଆସୁଛି ପିଲାମାନେ ଜ, ଯେମିତିକି ଆପଣ କହୁଛନ୍ତି ଜୁ ଆଣ୍ଡ ଜେବ୍ରା, ହେଲା। ତ ଇଏ ତ ଥିଲା ଲେଟର ସାଉଣ୍ଡ, ଯୋଉଟା କି ଆପଣମାନଙ୍କୁ ଇଂରାଜୀ କହିଲା ବେଳେ ସାହାଯ୍ୟ କରିବ। ଏବେ ଚାଲନ୍ତୁ ଜାଣିବା ବାକ୍ୟ କେମିତି ତିଆରି ହଉଛି, ମାନେ ସେଣ୍ଟେନ୍ସ କେମିତି ଫର୍ମ ହଉଛି। ଚାଲନ୍ତୁ ସେ ବିଷୟରେ ମଧ୍ୟ ଜ୍ଞାନ ନେଇଯିବା ଆଜିର କ୍ଲାସ। ମାନେ ବାକ୍ୟ କେମିତି ତିଆରି ହଉଛି, ଆପଣମାନେ ଜାଣିଲେ ଇଂରାଜୀରେ 26 ଲେଟର୍ସ ରହୁଛି। ତ ଏଇ ଯୋଉ 26 ଲେଟର୍ସ ରହିଲା ନା, ତ ଏଇ ଲେଟର ଗୁଡାକୁ ଆପଣମାନେ ମିଶେଇକି ନେଇପାରିବେ, ମାନେ କିଛି ଲେଟର୍ସ ମିଶିକି ଆପଣ କିଛି ୱାର୍ଡ ତିଆରି କରିପାରିବେ, ବୁଝିପାରୁଛନ୍ତି? ଯେମିତିକି ଟି ଗୋଟେ ଲେଟର, ଓ ଗୋଟେ ଲେଟର, ମୁଁ ଆକୁ ମିଶେଇ ଦେଲି, ମୋର କଣ ହେଇଗଲା? TO two ହେଲା, ଯିଏକି ଆପଣଙ୍କର ଗୋଟେ ୱାର୍ଡ ପିଲାମାନେ, ବୁଝିପାରୁଛନ୍ତି? ଆଉ ଏଇ ୱାର୍ଡକୁ, ବହୁତ ସାରା ୱାର୍ଡକୁ ଯେତେବେଳେ ଆପଣ କରେକ୍ଟ ଅର୍ଡରରେ ରଖିଦେବେ, ଗୋଟେ କରେକ୍ଟ ଅର୍ଡରରେ ରଖିଦେବେ, ଆଉ ସେ ଗୋଟେ ଆପଣଙ୍କୁ ସେନ୍ସ ଦବ, ଗୋଟେ ମିନିଂ ଦେଇଦବ, ସେତେବେଳେ ଆମେ ତାକୁ କହିବା ଗୋଟେ ସେଣ୍ଟେନ୍ସ ବୋଲି, ଗୋଟେ ସେଣ୍ଟେନ୍ସ ବୋଲି, ଗୋଟେ ବାକ୍ୟ ବୋଲି ଆମେ କହିବା। ଏବେ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ଯେ ମ୍ୟାଡାମ, ଆମେ ଯଦି ଗୋଟିଏ ୱାର୍ଡ ନେବା, ସେ କଣ ସେଣ୍ଟେନ୍ସ ହବନି? ହଁ, ହେଇପାରିବ, ବଟ୍ ସିଏ ଆପଣଙ୍କର, ଆପଣ କାହାକୁ ଯେତେବେଳେ ଅର୍ଡର ଦେବେ, ବୁଝିପାରୁଛନ୍ତି? ଯଦି ଆପଣ କାହାକୁ ଅର୍ଡର ଦଉଛନ୍ତି, କହିପାରିବେ। ଯେମିତିକି ଦେଖନ୍ତୁ, ମୁଁ ନେଲି ସି ଗୋଟେ ଲେଟର, ଓ ଗୋଟେ ଲେଟର, ଏମ୍ ଗୋଟେ ଲେଟର, ଇ ଗୋଟେ ଲେଟର, ମୋର ଗୋଟେ ୱାର୍ଡ ଫର୍ମ ହେଇଗଲା କଣ? କମ୍। କମ୍ ମାନେ ଆସ, କମ୍ ମାନେ ଆସ। ଯଦି ଆପଣ କାହାକୁ କହୁଛନ୍ତି ଆସ, ମାନେ ଆପଣ କାହାକୁ ଅର୍ଡର ଦଉଛନ୍ତି କମ୍, ତ ଆପଣ କହିପାରିବେ ଆସ, ଯାହାକୁ ଇଂରାଜୀରେ କମ୍। ଇଏ ଗୋଟେ ଆପଣଙ୍କର ବାକ୍ୟ ହେଇପାରିବ, ମାନେ ଏଥିରେ ଆଉ କିଛି ୱାର୍ଡ ଦରକାର ନାହିଁ। ଏଠି ଆପଣ ଇଏ ଅଲଗା ପ୍ରକାରିଆ ବାକ୍ୟ, ଆପଣ କାହାକୁ ଅର୍ଡର ଦେଲେ ତ ସେଠି ଆପଣ କହିପାରିବେ ଗୋଟିଏ ୱାର୍ଡ ଥିଲା ଭଳିଆ ବାକ୍ୟ, ଯୋଉଟା କି କମ୍। ଆପଣ କହିଲେ କାହାକୁ ଗୋ, ଗୋର ଅର୍ଥ କଣ? ମାନେ ଯାଅ। ଦେଖନ୍ତୁ, ଯିବାର ଇଂଲିଶ କଣ ଜାଣିଛନ୍ତି? ଯଦି ଆପଣ କିଏ ପଚାରନ୍ତି ଯିବା, ଯିବାର ଇଂଲିଶ ପିଲାମାନେ ଆପଣ କହିବେ ଗୋଇଂ, କିମ୍ବା ଆପଣ କହିପାରିବେ ଟୁ ଗୋ। ବଟ୍ ଯଦି ଆପଣ କହିଦଉଛନ୍ତି ଗୋ, that means ଆପଣ କାହାକୁ ଅର୍ଡର ଦେଇ ଦଉଛନ୍ତି ଗୋ। ଆପଣ କହୁଛନ୍ତି ବାହାରକୁ ଯାଅ, go outside, go outside, ସେଠି ଆପଣ କାହାକୁ ଅର୍ଡର ଦେଲେ, ବୁଝିପାରୁଛନ୍ତି? ଗୋ ଆଉଟସାଇଡ। ଆପଣ କହୁଛନ୍ତି ଦୟାକରି ଯାଅ, ଦୟାକରି, ଦୟାକରି ୱାର୍ଡ ମଧ୍ୟ ଆପଣ ତା ସହିତ ଲଗେଇଦେବେ, ଦୟାକରି ଆସ। ସପୋଜ ଆପଣ କହୁଛନ୍ତି, ଆପଣ କହିପାରିବେ "Please come, please come." ଇଏ ମଧ୍ୟ ଆପଣଙ୍କର ଗୋଟେ ବାକ୍ୟ ହେଇଯିବ ପିଲାମାନେ। ତ ପିଲାମାନେ, ଆଜିର କ୍ଲାସରେ ଆପଣମାନେ କଣ ଶିଖିଲେ? ଆପଣ ଶିଖିଲେ ଇଂରାଜୀରେ କେତେଟା ଲେଟର୍ସ ରହୁଛି, ତାର କଣ କଣ ସାଉଣ୍ଡ ଆସୁଛି, ଆମେ ଇଂରାଜୀ ଭାଷାକୁ କେମିତି କହୁଛେ। ତା ସହିତ ଆପଣମାନେ ମଧ୍ୟ ଜାଣିପାରିଲେ ଯେ ଆମର ବାକ୍ୟ କେମିତି ଫର୍ମ ହଉଛି। ଗୋଟେ ୱାର୍ଡ ଥିଲା ଭଳିଆ, ଗୋଟେ ୱାର୍ଡ ନେଇକି ଆମେ ଗୋଟେ ବାକ୍ୟ କ୍ରିଏଟ କରିପାରିବା ନାହିଁ, ସେ କଥା ମଧ୍ୟ ଜାଣିଲେ, ଯୋଉଟା କି ଆପଣମାନଙ୍କୁ ବେସିକରୁ ହେଲ୍ପ କଲା ଯେ ଗୋଟିଏ ୱାର୍ଡ ବାଲା ମଧ୍ୟ ଆମେ ବାକ୍ୟ କହିପାରିବା। କମ୍, ଗୋ, ଡ୍ରିଙ୍କ, ଏମିତି ଆମେ ବାକ୍ୟ କହିପାରିବା, ଯୋଉଥିରେ କି କେବଳ ଆମେ ଭର୍ବକୁ ମେନସନ କରିପାରିବା, କାମକୁ ମେନସନ କରିପାରିବା। ବଟ୍ ମନେ ରଖିଥିବେ, ସିଏ ଆପଣ କାହାକୁ ଅର୍ଡର ଦଉଛନ୍ତି କିମ୍ବା ଆପଣ ରିକ୍ୱେଷ୍ଟ କରୁଛନ୍ତି, ତ ସେଇଭଳିଆ ବାକ୍ୟରେ କେବଳ ଆପଣ ଗୋଟିଏ ୱାର୍ଡ ଥିଲା ଭଳିଆ ବାକ୍ୟ କହିପାରିବେ। ତ ଏତିକି ଆପଣ ଜାଣିପାରିଲେ, ଯୋଉଟା କି ଆପଣଙ୍କର ଏକଦମ ବେସିକ କ୍ଲିୟର ହେଇଗଲା। ଆପଣମାନେ ସେଣ୍ଟେନ୍ସ ମଧ୍ୟ ଆରାମରେ କହିଦେବେ, ଆପଣଙ୍କୁ ଟେନସନ ହିଁ ଲାଗିବ ନାହିଁ। ଗୋଟିଏ ୱାର୍ଡ ଥିଲା ଭଳିଆ ବାକ୍ୟ ମଧ୍ୟ ଆପଣ ଆପଣମାନଙ୍କର କମେଣ୍ଟ ବକ୍ସରେ ଲେଖିକି ରଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ କରିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ କ୍ଲାସକୁ ଫଟାଫଟ ସେୟାର କରିଦିଅନ୍ତୁ। ଦେଖିବେ ପିଲାମାନେ, ଜୟ ଜଗନ୍ନାଥ।